ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ଓ ତାର ଆଖପାଖ ଅଞ୍ଚଳରେ 2 ଦିନ ହେଲା ବାଘ ଆତଙ୍କ ଖେଳିଛି। ଗତ ଶୁକ୍ରବାର ରାତିରେ ସ୍ଥାନୀୟ ଲୋକ ବାଘକୁ ଦେଖି ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ତୁରନ୍ତ ଆସି ମଧ୍ୟଖଣ୍ଡର ଉଦୟପୁର ଓ କୁଆଁରିଆ ନଦୀ ତଥା ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ବାଘର ପାଦଚିହ୍ନ ଠାବ କରିବା ପରେ ବନ ବିଭାଗ ଅଧିକାରୀ ସୁବଳୟା, ସୋରଡ଼ା, ଦୋରଗାଁ, ଦିଣ୍ଡାଭୂଇଁ, ମଧ୍ୟଖଣ୍ଡ ଆଦି ଗ୍ରାମର ଜନସାଧାରଣଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଜନସାଧାରଣଙ୍କୁ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ଆଜି ମଧ୍ୟଖଣ୍ଡ ବନ ବିଭାଗ 6 ଜଣିଆ ଟିମ୍ ଆସି ତାର ତଦାରଖ ଚଳାଇଛନ୍ତି। ତେବେ କେଉଁ ପ୍ରକାରର ବାଘ ତାହା ଅସ୍ପଷ୍ଟ ରହିଛି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ଖେଳିଯାଇଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।